ୟା ମଟନ୍ ଟେଷ୍ଟଟା ଟିକେ ଡିଫରେଣ୍ଟ, କାହିଁକିନା ଏଠି ଚୁଲିରେ ହେଇଛି ନା, ଚୁଲି ମଟନ୍ ତ ଚୁଲିରେ ରନ୍ଧାଟା ନିହାତି ଭାବରେ ଟେଷ୍ଟ ହେବ।
ମଟନ ଝୋଳ ଆଉ ମଟନ ପିସ୍ ବହୁତ ବଢ଼ିଆ ଲାଗୁଛି ଆଉ ପୁରା ସଫ୍ଟ ଅଛି ମଟନଟା। ଝୋଳଟା ଦେଖିଲେ ପୁରା ଡିଲିସିୟସ୍ ଦେଖାଯାଉଛି। Hi everyone, this is Sandeep and you are watching San Odia Vlogs. ତ ଭାଇ ଓ ଭଉଣୀମାନେ, ଫାଇନାଲି ଆମେ ଆସି ଆଜି ସଣ୍ଡେ ଗୋଟେ ବଢ଼ିଆ ମଟନ୍ ଡେଷ୍ଟିନେସନରେ ପହଞ୍ଚିଯାଇଛୁ ଖୋଜି ଖୋଜି। ମୋତେ ଜଣେ ରେକମେଣ୍ଡ କରିଥିଲେ, ଭାଇ ଗୋଟେ ଭଲ ଟଙ୍କପାଣି ସାଇ ମନ୍ଦିର ପାଖରେ ଗୋଟେ ଭଲ ମଟନ୍ ଅଛି, ରମେଶ ଭାଇଙ୍କର ମଟନ୍, ମାନେ ସ୍ପେଶାଲ ମଟନ୍, ବହୁତ ବଢ଼ିଆ ଟେଷ୍ଟ ଲାଗେ, ମୋତେ ସଜେସନ୍ କରିଥିଲେ। ତ ମୁଁ ଆସି ଆଜି ପହଞ୍ଚିଯାଇଛି ଭାଇଙ୍କର ହୋଟେଲଟା ଏଇଟା। ତ ମୁଁ ଆସି ପହଞ୍ଚିଯାଇଛି ଆଉ ଜାଗାଟା ମୋତେ ବଢ଼ିଆ ଲାଗୁଛି। ଆଉ ଯେତିକି ଆମେ ଶୁଣିଛୁ ମଟନ୍ ରମେଶ ଭାଇଙ୍କର ପୁରା ଖାସି ମାଂସ ମଟନ୍ ଟେଷ୍ଟ ବଢ଼ିଆ ଲାଗେ। ତ ଆକ୍ଚୁଆଲି ଯାଇକି ଖାଇବା ଦେଖିବା ଟେଷ୍ଟ କେମିତି କ'ଣ ଅଛି ଆଉ ପ୍ରାଇସ୍ କେତେ କ'ଣ, ଆଉ ଭିତରେ ଯାଇ ଡିଟେଲ୍ସ ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଇନଷ୍ଟାରେ ଫଲୋ କରୁନାହାନ୍ତି ଇନଷ୍ଟା ଆଇଡି ତଳେ ଅଛି, ଫଲୋ କରିଦିଅନ୍ତୁ। ଚାଲ ଭିତରକୁ ଯିବା। ତ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଯଦି ସିଧା ଟଙ୍କପାଣି ରୋଡ଼ରୁ ଟୁୱାର୍ଡ଼ସ୍ ଆସୁଛନ୍ତି, ଆମର ଟଙ୍କପାଣି ବ୍ରିଜ୍ ଏଇଟା, ଆଉ ଥରେ କହିଦେଉଛି, ସେଇଟା ଆମର ଟଙ୍କପାଣି ରୋଡ଼ରୁ ସିଧା ଆସୁଛନ୍ତି ଯଦି ଟଙ୍କପାଣି ବ୍ରିଜ୍ ଆଡ଼କୁ, ଏଇଠି ଗୋଟେ ଛକ ପଡ଼ିବ। ଏଇଠି ଯଦି ଛକରୁ ଯଦି ଲେଫ୍ଟ ଆଡ଼କୁ ଆସୁଛନ୍ତି, ଜଷ୍ଟ 10-20 ମିଟର ଆଗକୁ ଆସିଲା ପରେ ଭାଇଙ୍କର ହୋଟେଲଟା ତଳକୁ ପଡ଼ିବ, ଦେଖାଇ ଦେଉଛି। ଏଇଠି ଗୋଟେ ଛୋଟ ମନ୍ଦିରଟା ଅଛି, ମନ୍ଦିର ଏଇ ସାଇଡ଼୍ରେ ଭାଇଙ୍କର ହୋଟେଲଟା। ଏଇଠି ତଳକୁ ଗୋଟେ ବାଟ ଅଛି, ଦେଖିପାରୁଥିବେ, ଏଇଠି ଗୋଟେ ବାଟ ଅଛି, ଏଇ ତଳକୁ ଗଡ଼ିଗଲେ ଭାଇଙ୍କର ହୋଟେଲଟା ପୁରା ଦେଖାଯାଉଛି।
କି ଗରମ ହେଇଗଲା, କାମ ଦେଲାନି।
ଏଇଠି ତଳେ ଭାଇଙ୍କର ହୋଟେଲଟା ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ରମେଶ ଭାଇଙ୍କର ମଟନ।
ମଟନଟା ଦେଖିପାରୁଥିବେ। ଆଳୁ ରହୁଛି ନା?
ଆଳୁ।
ଆଳୁ ରହୁଛି, ବଡ଼ ବଡ଼।
ଆଳୁ ବଡ଼ ବଡ଼ ସାଇଜ୍ ଆଳୁ ରହୁଛି ନା?
କେତେ ପିସ୍ କ'ଣ ଦଉଛନ୍ତି ହାଫ୍ରେ?
ଆଉ 4 ପିସ୍ ଆଳୁ।
4 ପିସ୍।
ଇଏ କେତେ କ୍ୱାଣ୍ଟିଟି ହେବ ପାଖାପାଖି?
କ୍ୱାଣ୍ଟିଟି କେତେ କ'ଣ ହେବ?
20।
20 କେଜି।
20 କେଜି।
ଏଇଟା ହେଉଛି ଡାଲିଟା, ହରଡ଼ ଡାଲି।
ହରଡ଼ ଡାଲି।
ହୁଁ।
ଆଚ୍ଛା,
ସାଲଡ଼।
ଏଇଟା ସାଲାଡ଼ଟା, ଏଇଟା
ହଁ।
ପିଆଜ କାକୁଡ଼ି ସାଲାଡ଼, ଟମାଟୋ ହେଇ ପଡ଼ିଛି।
ପିଆଜ କାକୁଡ଼ି ପଡ଼ିକି ସାଲାଡ଼।
ଆଉ
ପଡ଼ିଛି।
ଆଜ୍ଞା।
ଏଇଟା ଭାତ, ଏଇଟା ଉଷୁନା ନା ଅରୁଆ?
ହଁ, ଉଷୁନା। ଅରୁଆ ଫେର ହଉଛି ସେପଟେ।
ଉଷୁନା ଭାତ, ଅରୁଆ ଭାତ ହେଉଛି।
ହୁଁ।
ଆଚ୍ଛା, ତ ଦୁଇ ଟାଇପ୍ର ଅପସନ୍ ରହୁଛି, ଉଷୁନା ଅରୁଆ ରହୁଛି।
ହଁ ହଁ, ଉଷୁନା ଅରୁଆ ସବୁ।
ଆଉ ଏଇଟା
ଏଇଟା ମଟନ।
ମଟନଟା ନା?
ମଟନଟା ଏଇଠି ବଢ଼ା ହେଇକି ରଖା ହେଇଛି। ଆଉ ମେନ୍ଟା ସେଇଟା ତା ଦେହରେ।
ହଁ, ତାକୁ କଟା ହେଇକି ଦିଆହେଇଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ତ ଆକ୍ଚୁଆଲି ମଟନଟା ବହୁତ ବଢ଼ିଆ ଦେଖାଯାଉଛି। ମାନେ କ'ଣ ଆଳୁ ଗୁଡ଼ା ପୁରା ବଡ଼ ବଡ଼ ସାଇଜ୍ ପଡ଼ିଛି, ଆଳୁ ସାଇଜ୍
ହଁ, ବଡ଼ ସାଇଜ।
ବଡ଼ ସାଇଜ୍।
ବଡ଼ ବଡ଼ ଆଳୁ ପଡ଼ିଛି, ବହୁତ ବଢ଼ିଆ ଦେଖାଯାଉଛି।
ବଡ଼ ସାଇଜ, ସବୁ ବଡ଼ ସାଇଜ।
ଝୋଳଟା ଦେଖିଲେ ପୁରା ଡିଲିସିୟସ୍ ଦେଖାଯାଉଛି।
ଆଉ ଆଉ ରୋଷେଇ କଲା ବେଳେ ଦେଖିଥାନ୍ତା ଆସି କ'ଣ ବି ଦେଖିଥାନ୍ତା, ଆହୁରି ଭଲ
ଦେଖିପାରୁଥିବେ।
ହଁ ହଁ,
ଲାଗିଥାନ୍ତା।
ଏଇଟା ମଜା ଚିକେନଟା,
ଏଇଟା ଚିକେନ।
ଚିକେନ ଏଇଟା ବସିଛି ନା?
ଚିକେନ ଏଇଟା ମାଛ,
ମାଛ ଏପଟେ ଝୋଳ ହେଇଯାଇଛି।
ମାଛ ସେପଟେ ଝୋଳ ଅଛି ନା?
ହୁଁ।
ସବୁ ଆଇଟମ୍ ରେଡ଼ି।
ଦେଖୁଛ ତ?
ଏଇଟା ମାଛ ଝୋଳ।
ଆଜ୍ଞା, ସବୁ ରେଡ଼ି ଆଇଟମ୍।
ହଁ ହଁ।
ଏଇଠି ମଟନଟା ଥୁଆ ହେଇଛି। ଏଇଠି ଆକ୍ଚୁଆଲି ମଟନଟା ଥୁଆ ହେଇଛି 20 କେଜି ଖଣ୍ଡେ, ଏଇଠି ବଢ଼ା ହେଇକି ଥୁଆ ହେଇଛି, ଦିଆହବ। ଆଉ
ଏଇଟା ଚିକେନ।
ହଁ,
ଚିକେନ ପିସ୍ ଗୁଡ଼ା ଟିକେ ଦେଖେଇବେ। ପିସ୍ ଗୁଡ଼ା ବଡ଼ ବଡ଼ ପିସ୍ ଗୁଡ଼ା
ବଡ଼।
ମଉସା, ଖାଲି ଯଦି ଜଣେ ଖାଲି ମଟନ୍ ନେବାକୁ ଚାହିଁବ କେତେ ଟଙ୍କା ରହିବ?
ଜବରଦସ୍ତ ଦେଖାଯାଉଛି।
ଫୁଲ୍ ନେବେ 300 ଟଙ୍କା, ହାଫ୍ ନେଲେ 150 ଟଙ୍କା।
ହାଫ୍ଟା 150 ଟଙ୍କା ରହିବ।
ଫୁଲ୍ ନେଲେ 8ଟା ପିସ୍ ରହିବ ବୋଧେ, 300 ଟଙ୍କା।
ହଁ ହଁ।
ଆଚ୍ଛା,
ହାଫ୍ ନେଲେ 4ଟା। ଆଉ
ହଁ ହଁ, ଚାରିଟା ଆଳୁ ଯଦି ଚର୍ବି ଇଏ ମନ ଖୁସିରେ ଖାଇବେ ନା ଆଉ।
ମନ ଖୁସିରେ।
ଆଉ ପଛରେ ମାଗିଲେ କ'ଣ ପଇସା ପଡ଼ୁଛି ନା?
ନାଇଁ, ଝୋଳ ହେରିକା ପଇସା ନାହିଁ।
ଝୋଳ ଆଳୁ ଅନଲିମିଟେଡ଼।
ହଁ, ଆଜି ହାଫ୍ ମାଗିବ ପଇସା ପଡ଼ିବ ଆଉ।
ଆଚ୍ଛା, ତ ଏଇଟା ମଟନଟା ବାହାରିଗଲାଣି।
ହାଫ୍, ହଁ।
20 କେଜି ମଟନ ଆଜି ହେଇଛି ସଣ୍ଡେ। ମାନେ ସବୁଦିନ 20 କେଜି ହୁଏ ନା ଅଲଗା ଅଲଗା ଦିନ ଅଲଗା ହୁଏ?
ଅଲଗା କମ୍ ନା ବାରିରେ।
ବାରିରେ 20 କେଜି ହୁଏ, ଅଲଗା ଦିନ କେତେ କ'ଣ ହୁଏ?
ଏ 10 କିଲୋ।
10 କିଲୋ। ଆଚ୍ଛା, ଆଉ କ'ଣ କ'ଣ ସବୁ ହେଉଛି?
ଚିକେନ, ମାଛ।
ଚିକେନ, ମାଛ। ଆଚ୍ଛା, ଏଇଟା ବୋଧେ ମାଛ ବସିଛି।
ଏଇଟା ମଞ୍ଜିଟା ସେ ମାଛ ସେଟା।
କେଉଁ ମାଛ ଏଇଟା?
ରୋହି।
ରୋହି ମାଛ ନା? ରୋହି କେମିତି କ'ଣ ପ୍ରାଇସ୍ ରହୁଛି?
70 ଟଙ୍କା ନେବ।
70 ଟଙ୍କା ପର ପିସ୍। ଆଚ୍ଛା, ତ ଆଉ ଗୋଟେ ସବୁଠୁ ଭଲ ଜିନିଷ କ'ଣ ଦେଖନ୍ତୁ।
ଫାଙ୍କା ଅଛି ତ।
ହଁ, ଏଇଠି ରୋଷେଇ ହେଉଛି କାଠ ଚୁଲିରେ, ଦେଖିପାରୁଥିବେ। ଭାତ ବସିଛି, ଅରୁଆ ଭାତ ବସିଛି ନା?
ହଁ, ଅରୁଆ ବସିବ। ହଁ, ଅରୁଆ।
ତ ଏଠି ଦେଖିପାରୁଥିବେ କାଠ ଚୁଲିରେ ରୋଷେଇ ହେଉଛି। ମଟନଟା ବି ଏଇଠି ହେଉଛି ନା ଏଇ ଚୁଲିରେ?
ହୁଁ ହୁଁ ହୁଁ। ହଁ ହଁ।
ଜବରଦସ୍ତ ଲାଗିବ କିନ୍ତୁ। ମାନେ ବହୁତ ଦିନ ପରେ ଆମେ ଗୋଟେ କାଠ ଚୁଲି ମଟନ ଗୋଟେ ଖାଇବୁ।
ହଁ ହଁ, ଖା। ହଁ ହଁ।
ସବୁଆଡ଼େ ଖାଉ କିନ୍ତୁ ଆମର ଗ୍ୟାସ୍ ଇଏ ସେରେ ଖାଉ, କିନ୍ତୁ କାଠ ଚୁଲିରେ ଗୋଟେ ଟେଷ୍ଟ ଅଲଗା ଗୋଟେ ତାର।
ହଁ ହଁ, ସିଏ କାମ ନୁହଁ। ହଁ ହଁ।
ଆମର ସବୁ କାଠ।
ଆକ୍ଚୁଆଲି ବାହାର ପଟଟା ଦେଖନ୍ତୁ, ମାନେ କେଉଁ ଜାଗାଟା ଭାଇଙ୍କର ହୋଟେଲଟା ଦେଖିଦିଅନ୍ତୁ, ମାନେ ପୁରା ଗାଁ ଗାଁ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆପଣଙ୍କୁ ଆସିବ। ଚାଳ ହୋଟେଲ ଆଉ କାଠ ଚୁଲି ଖାଇବା ପୁରା ଗାଁ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସିବ।
ଏଠି ଭାତ ବସିଛି, ଅରୁଆ ଭାତ। ଏଇଟା ଅରୁଆ ଭାତ ନା? ଆଜ୍ଞା।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ବ୍ରିଜଟା। ଏଇଟା ହେଉଛି ବ୍ରିଜଟା, ମାନେ ଟଙ୍କପାଣିରୁ ଯଦି ଆସୁଛନ୍ତି ଏଇଠିକି, ଏଇ ବ୍ରିଜରୁ ଜଷ୍ଟ 10 ମିଟର ଆଗକୁ ଆସିଲେ ଭାଇଙ୍କର ହୋଟେଲଟା ଏଇଠି ଦେଖେଇ ଦେଉଛି। ଏଇଠି ବ୍ରିଜଟା ଅଛି। ଟଙ୍କପାଣିରୁ ସିଧା ଯଦି ଆସୁଛନ୍ତି, ଏଇ ବ୍ରିଜରୁ ଲେଫ୍ଟ ପଟକୁ, ରାଇଟ୍କୁ ଟିକେ ଆସିବେ, ରାଇଟ୍ ତଳକୁ ଆସିଲେ ଭାଇଙ୍କର ହୋଟେଲଟା ଏଇଠି। ମାନେ ଅଲଗା ଆଡ଼େ ଦେଖିବେ ଗ୍ୟାସ୍ ଫ୍ୟାସ୍ରେ ରୋଷେଇ ହେଉଥିବ, ଭାଇଙ୍କର ଏଠି ଚୁଲିରେ ରୋଷେଇ ହେଉଛି। ଆଉ ବାହାରେ ଗୋଟେ ଚୁଲି ଲାଗିଛି, କାଠ ଚୁଲିରେ ଭାଇଙ୍କର ସ୍ପେଶାଲ ମଟନ୍ ହେଉଛି ଏଠି।
ହଁ, ସେ ବାହାରେ ଥିଲି।
ଯାହା ବି ରୋଷେଇ ହେଉଛି, ମାଛ ହଉ ଭାତ ହଉ, ସବୁ ଚୁଲିରେ ହେଉଛି। ମାନେ ଯୋଉଟାକି ଗୋଟେ ଟେଷ୍ଟ ଏନହାନ୍ସ କରିଦେବ। ଚୁଲି ରୋଷେଇ, ଗ୍ୟାସ୍ ରୋଷେଇ ବହୁତ ଡିଫରେନ୍ସ ଜାଣିଥିବେ।
ଏ କଲିଜା ବାଛିଲ, କଲିଜା।
କଲିଜା ଖୋଜା ହେଉଛି ନା?
କଲିଜା ଖୋଜା ହଉଛି ଏଠି ଆଉ।
ଝୋଳଟା ଜବରଦସ୍ତ ଦେଖାଯାଉଛି।
କଲିଜା ପାଇଲ?
ପ୍ରଦୀପ କୁମାର ଦାସ।
କୋଉଠୁ ଆସିଛନ୍ତି?
ପଟିଆରୁ।
ଆଚ୍ଛା, ଆଜି ଫାଷ୍ଟ ଆସିଛ ନା ଆଗରୁ କିଏ ଖାଇଥିଲେ ଏଠି?
ନାଇଁ, ପ୍ରଥମ ଆସ।
ପ୍ରଥମ। କ'ଣ କେମିତି ଜାଣିଲେ ଏ ଜାଗାଟା?
ୟୁଟ୍ୟୁବ ମାରିକି ହିଁ ଆସିଲୁ ଏଠି।
ଆଚ୍ଛା, ଆଜି ଟେଷ୍ଟ କରୁଛନ୍ତି ମଟନ୍?
ହଁ।
କେମିତି କ'ଣ ଟେଷ୍ଟ ଅଛି?
ଭଲ ଅଛି।
ଆଚ୍ଛା, ଯଦି ରେଟିଂ ଦେବେ କେତେ 10 ଦେବେ ଟେଷ୍ଟ?
ଟେଷ୍ଟ ଅନୁସାରେ 8 ଦେବି।
8 ଦେବେ, ମାନେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। Thank you. ଆମ ସହ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ନରେଶ କୁମାର ପରିଡ଼ା।
ଆପଣ କୋଉଠୁ ଆସିଛନ୍ତି?
ପଟିଆରୁ।
ଆଚ୍ଛା, ଆଜି ଫାଷ୍ଟ ଖାଉଛନ୍ତି ନା ଆଗରୁ ବି ଖାଇଥିଲେ?
ନା, ଆଜି ଫାଷ୍ଟ।
ଫାଷ୍ଟ। କ'ଣ ମଟନ୍ ଖାଉଛନ୍ତି?
ଆଜ୍ଞା।
ଟେଷ୍ଟ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଅଛି ଆଉ କ୍ୱାଣ୍ଟିଟି ବି ବଢ଼ିଆ ଅଛି। ଉଷୁନା ଭାତକୁ ମଟନ ବହୁତ ବଢ଼ିଆ।
ଆଚ୍ଛା,
ଓଡ଼ିଆଙ୍କର ବହୁତ ବଡ଼ ଆଳୁ ବି ବଢ଼ିଆ ଲାଗୁଛି।
ଆଳୁଟା ଭଲ ଲାଗୁଛି ବଡ଼।
ହଁ, ମଟନକୁ ଆଳୁ ମଟନ ବି ବହୁତ ଭଲ ଲାଗୁଛି।
ମଟନ୍ଟା କେମିତି ଲାଗୁଛି? ଆଚ୍ଛା,
ଫାଷ୍ଟ ଟାଇମ୍ ଆଇଛୁ, ଭଲ ଲାଗୁଛି, ଖୁସିରେ ଖାଉଛୁ ଆଉ ଚାଳିଟା ବି ବଢ଼ିଆ ଲାଗୁଛି।
ଯଦି ରେଟିଂ, ଆଚ୍ଛା, ରେଟିଂ କେତେ ଦେବେ 10ରୁ ଟେଷ୍ଟ?
ଅବଭିୟସଲି 8।
8 ଦେବେ। Thank you. ବୁଲେଇ ଦିଅନ୍ତୁ। ଆଉ ସେଠି ଗୋଟେ ବର ଗଛ ଅଛି, ବୋବାଲ ଦେଖାଯାଉଛି। ଭାଇ, କେମିତି ଲାଗୁଛି ଜାଗାଟା? ମସ୍ତ ଲାଗୁଛି ନା?
ପୁରା ଏ କ୍ଲାସ୍।
ହଁ, କେମିତି ଲାଗୁଛି ଜାଗାଟା?
ରେଡି ରେଡି, ପୁରା ବଢିଆ ପରିବେଶ।
ଡାଲି ଗରମ ପୁରା, ଆଜି ମଟନ ଗରମ।
ଡାଲି। ଦେଖିପାରୁଥିବେ, ଆମର ଆସିଗଲା ପତ୍ର, ଭାତ ବଢ଼ା ହେଉଛି ଏଠି। ହଁ, ଏଇଠି ଦେଇଦିଅନ୍ତୁ। ଆମର ଆସିଗଲା ଭାତ, ସାଲାଡ଼ ଆଉ ମଟନଟା ଆସିବ। ଏଇଠି ଆମର ତାରା ଭାଇ ବସିଛନ୍ତି ଆଜି। ଭାଇ ଆଜି ଆମର ରିଭ୍ୟୁ ଦେବେ।
ମଟନ ଖାଇକି
ଲେମ୍ବୁ, ପିଆଜ ସବୁ ଆସିଗଲା। ଆସିଗଲା ମଟନ, ଆଉ ଗୋଟେ ମଟନ ଆସିବ। ଡାଲିଟା, ଡାଲି।
ଡାଲିଟା ଏଇଟା ନା?
ଆଉ ଗୋଟେ ମଟନ ଭାଇ ନେଇକି ପଳେଇ ଆସିଲେ। ଦେଖିପାରୁଥିବେ, ସାନ ଭାଇ ଆମର ଦେଖିକି ପୁରା ଖୁସି ହେଇସାରିଲେଣି।
ଓ ଆଳୁଟା ଦେଖନ୍ତୁ, ଆଳୁଟା। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ମଟନ ଥାଳିଟା ମୋର ଆସିଗଲା। ରମେଶ ଭାଇଙ୍କର ସ୍ପେଶାଲ ମଟନ ଏଇଟା ଦେଖିପାରୁଥିବେ। ଓ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ପିସ୍ ଦେଖେଇ ଦେଉଛି ଟିକେ।
କେତେ ପିସ୍ କଣ ଅଛି?
ପିସ୍ ଅଛି, ପିସ୍ ଗୁଡ଼ା ଦେଖିଲା ପୁରା ମସ୍ତ ବୋବାଲ ଲାଗୁଛି। ପିସ୍ ପାଖାପାଖି 4 ପିସ୍ ଦେଇଛନ୍ତି, 3 ପିସ୍ 4 ପିସ୍ ଦେଇଛନ୍ତି, ଚର୍ବି ଗୋଟେ ଦେଇଛନ୍ତି, ଆଳୁ ଗୋଟେ ପୁରା ବଡ଼ ଆଳୁଟେ ରହୁଛି।
ଆଳୁ ଗୋଟେ ରହୁଛି ବଡ଼ଟେ ଆଉ।
ଆଉ ଏଇଟା ହେଉଛି ଥାଳିଟା। ଥାଳିରେ ଦେଉଛନ୍ତି କ'ଣ? ଭାତ, କାକୁଡ଼ି ସାଲାଡ଼, ପିଆଜ, ଲେମ୍ବୁ, ଆଉ ଏଇଟା ହେଉଛି ଆମ୍ବ ଖଟା ଟିକେ।
ଆମ
ଟୋଟାଲ୍ ଥାଳିର ପ୍ରାଇସ୍ ହେଉଛି 200 ଟଙ୍କା। ତ ଟିକେ ଏବେ ଟେଷ୍ଟ କରି ଦେଖି। ଆମେ ବହୁତ ଶୁଣିକି ଆସିଛୁ ଯେ ଆମକୁ ରେକମେଣ୍ଡେସନ୍ ଆସିଲା ଯେ ରମେଶ ଭାଇଙ୍କ ମଟନଟା ଟ୍ରାଏ କରନ୍ତୁ, ଆଉ ସବୁଠୁ ବୋବାଲ ଟେଷ୍ଟ ରମେଶ ଭାଇଙ୍କ ମଟନ। ତ ଖାଇକି ଏବେ ଦେଖି ଆକ୍ଚୁଆଲି ସେ ଟେଷ୍ଟଟା ମିଳୁଛି କି ନାହିଁ। ଟିକେ ଝୋଳ ପକେଇଦେବା। ଝୋଳଟା ଆକ୍ଚୁଆଲି ଦେଖିକି ପୁରା ପାଟିରୁ ନାଳ କରିଯାଉଛି।
ବୋଇଗଲା, ବୋଇଗଲା, ବୋଇଗଲା।
ଝୋଳ ବି ବୋହିଗଲା ତାର।
ପାଟିରୁ ନାଳ ବୋଇଗଲା, ପୁରା ଝୋଳ ବୋଇଗଲା ଆଉ।
ନା, ଭାତ ଆଣିବି
ନା।
ହେଇଯିବ।
ହଁ।
ଝୋଳଟା ଟିକେ ଗୋଳେଇ ଦେବା।
ଝୋଳ ଟିକେ ଆଣିବି।
ହଁ, ଝୋଳ ଟିକେ ଆଣ।
ସାଙ୍ଗେ ସାଙ୍ଗେ ଭାଇଙ୍କର ଏବେ ମଟନଟା ବାହାରିଛି, ଟିକେ ତାତିଛି। ଆଉ ତାତିଲା ତାତିଲା ମଟନଟା ଖାଇବାର ଟେଷ୍ଟ ହିଁ ଅଲଗା, ଆକ୍ଚୁଆଲି ଟେଷ୍ଟଟା ଜଣାପଡ଼ିବ।
ଆମ୍ବ।
ବୋବାଲ ଲାଗୁଛି ସିରିୟସଲି, ଝୋଳଟା ମସ୍ତ ଲାଗୁଛି। ମଟନ ଟିକେ ଖାଇବା।
ବଢ଼ିଆ ଲାଗୁଛି ନା? ଆମେ ଶୁଣିକି ଯେମିତି ଆସିଥିଲୁ, ରେକମେଣ୍ଡେସନ୍ ଆସିଥିଲା ଭାଇଙ୍କର ମଟନ୍ ଖାଆନ୍ତୁ, ବଢ଼ିଆ ମଟନ୍। ତ ଆକ୍ଚୁଆଲ୍ ରିଅଲ୍ ହିଁ ଟେଷ୍ଟ ଅଛି, ମାନେ ଟେଷ୍ଟଟା ଅଲଗା କ'ଣ ପାଇଁ ଲାଗୁଛି? ମାନେ ସମସ୍ତେ ଜାଣିଥିବେ ଚୁଲିରେ କରିକି ଖାଇବାର ଗୋଟେ ମଜା ଅଲଗା, ତାର ଗୋଟେ ଟେଷ୍ଟ ଅଲଗା ପ୍ରକାର ଥାଏ। ତ ଏକ୍ଜାକ୍ଟଲି ସେଇ ଟେଷ୍ଟଟା ହିଁ ଲାଗୁଛି ମଟନ୍ଟା। ତ ଦେଖନ୍ତୁ, ମଟନ୍ଟା ସିଝିଛି ବଢ଼ିଆ, ଦେଖେଇ ଦେଉଛି ମଟନ୍ଟା। ଏଇଟା ଚର୍ବି ପିସ୍ଟା। ବାକି ମଟନ୍ ଗୁଡ଼ା ଦେଖନ୍ତୁ, ଓ ପୁରା ବୋବାଲ ଦେଖାଯାଉଛି। ଆଉ ଝୋଳଟା ପୁରା ମସ୍ତ ଲାଗୁଛି ଟେଷ୍ଟ। ଟୋଟାଲ୍ ଥାଳିର ପ୍ରାଇସ୍ଟା ହେଉଛି 200 ଟଙ୍କା। 200 ଟଙ୍କା ହିସାବରେ ଥାଳି ପୁରା ପରଫେକ୍ଟ ପ୍ରାଇସ୍ ଅଛି। ପୁରା ସିଝିଛି ବଢ଼ିଆ ସେ। ମାନେ ଗୋଟେ ଜିନିଷ ସବୁଠୁ ଭଲ ଲାଗିଲା କ'ଣ, ଆମେ ସବୁଆଡ଼େ ଖାଉ ମାନେ ଗ୍ୟାସ୍ରେ ରୋଷେଇ କରନ୍ତି, କିନ୍ତୁ ଏଠି ଯେଉଁ ଭାଇନାଙ୍କର ଚୁଲିରେ ରୋଷେଇ କରୁଛନ୍ତି ଜବରଦସ୍ତ ଲାଗୁଛି। ଆଉ ଖାଇବାର ଥାଳିର ରେଟିଂ ଯଦି ଦେବି, 9 ଦେବି ଆଉଟ୍ ଅଫ୍ 10। ମାନେ ଏତେ ବଢ଼ିଆ ଟେଷ୍ଟ ଲାଗୁଥିବ, ତ ରେଟିଂରୁ ଜାଣିପାରୁଥିବେ ଟେଷ୍ଟ କେତେ ବଢ଼ିଆ ଅଛି। ଆଉ ଗୋଟେ ସବୁଠୁ ଭଲ ଜିନିଷ କ'ଣ, ଏଇଟା ଦେଖନ୍ତୁ, ଗୋଟେ ଆମ୍ବ ଖଟା ଦେଉଛନ୍ତି। ଆମ୍ବ ଖଟାଟା ବୋବାଲ ଲାଗୁଛି। ମାନେ ଯେଉଁମାନେ ଏଠି ଭିଡ଼ିଓ ଦେଖି ଆସୁଛନ୍ତି ଖାଇବାକୁ, ତ ମୁଁ ମୋଷ୍ଟ ରେକମେଣ୍ଡ କରିବି ଆମ୍ବ ଖଟାଟା ଯାହା ହେଲେ ଖାଆନ୍ତୁ। ମଟନ୍ ସହ ଆମ୍ବ ଖଟାଟା ପୁରା ଜବରଦସ୍ତ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। କିନ୍ତୁ ମଟନ୍ ଯେମିତି ଟେଷ୍ଟ ଲାଗୁଛି, ଆମ୍ବ ଖଟା ବି ସେମିତି ଟେଷ୍ଟ ଲାଗୁଛି।
ଆଚ୍ଛା ଭାଇ, ଆମେ ଯେଉଁ ଶୁଣିକି ଆସିଥିଲେ କି ମଟନ୍ ଆକ୍ଚୁଆଲି ଏତେ ଟେଷ୍ଟି, ଏତେ ଭିଡ଼ିଓ ଦେଖିଥିଲେ, ଆକ୍ଚୁଆଲ ସେ ଜିନିଷ ଅଛି ନା?
ଆକ୍ଚୁଆଲ୍ ଟେଷ୍ଟ ଅଛି, ଆକ୍ଚୁଆଲ୍ ସେ ଟେଷ୍ଟ ଅଛି, ଆକ୍ଚୁଆଲ୍ ସେ ମଟନ୍ ଟେଷ୍ଟ ଅଛି। ଆଉ ମୋତେ ଏଠି ବସି ଖାଇବାର ବଢ଼ିଆ ଲାଗୁଛି। ଗୋଟେ ଚାଳ ଘରେ ଏନଭାୟରମେଣ୍ଟ, ଚାଳ ଘରେ ଗୋଟେ ଫ୍ୟାନ୍ ଲାଗିଛି, ଟେବୁଲ୍ ପଡ଼ିଛି, ମାନେ ଗୋଟେ ଖାଇସାରିଲା ପରେ ନିଦଟା ମସ୍ତ କିରି ଆସିବ।
ଏନଭାରମେଣ୍ଟଟା, ହଁ,
କିନ୍ତୁ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି ଗୋଟେ ଜାଗାଟା ଆଉ।
ମାନେ କ'ଣ କହିଲେ, ରସ୍ ହେଇନି। ଅଲଗା ଜାଗା ଆମେ ଖାଉ ରସ୍ ବି ବହୁତ ଥାଏ, ମାନେ ଟିକେ ଭିଡ଼ ହୁଏ। ଏଇଟା ଗୋଟେ ଶାନ୍ତି ଲାଗୁଛି। ବାହାର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିକି ହିଁ ଜାଣିପାରୁଛି ଯେ ଜାଗାଟା କେତେ ବଢ଼ିଆ ଅଛି। ଆଉ ଲୋକେସନଟା ମୁଁ ଦେଇଦେଇଛି ଭିଡ଼ିଓରେ, ଡେସ୍କ୍ରିପସନ୍ ଅଛି ଲିଙ୍କ୍। ମଟନ୍ ଜବରଦସ୍ତ ଅଛି। ବାକି ଭାଇଙ୍କର ଅଲଗା ଆଇଟମ୍ ବି ହେଉଛି, ଚିକେନ୍ ହେଉଛି, ମାଛ ହେଉଛି, ଅଲଗା ଅଲଗା। ଝୋଳ ଟିକେ ଆସିଗଲା, ଝୋଳଟା ଦେଖିପାରୁଥିବେ।
ଟିକେ ଆମେ ଦେଇଦେଲ।
ଝୋଳଟା ଦେଖନ୍ତୁ, ଝୋଳଟା କେତେ ବଢ଼ିଆ ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି ଝୋଳଟା। ଆଉ ଟେଷ୍ଟି ବି ଅଛି ଝୋଳ ବହୁତ।
ଉଷୁନା ଭାତ ସାଙ୍ଗରେ ସାଲାଡ଼ ଟିକେ ଆସିଛି।
ମଟନଟା ଟିକେ ଦେଖାଅ।
ମଟନଟା ଦେଖିଦିଅ। ବାକି ମୁଁ ତ ଖାଇନି ଏଇଠି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ହଁ, ବହୁତ ଜଣଙ୍କଠୁ ଶୁଣିକି ଆସିଛେ ଆମେ।
ହଁ, ଏଇଟା ପୁଣି ଘର ପାଖରେ ଆମର, ମୁଁ ଜାଣିନଥିଲି। ମୁଁ ସାନ ବାବାଙ୍କ ସାଙ୍ଗରେ ଆସିଛି ଫାର୍ଷ୍ଟ ଟାଇମ୍ ତମମାନଙ୍କ ସାଙ୍ଗରେ। ଆଉ ତ ସ୍ପେଶାଲିଷ୍ଟ ହେଇଗଲେଣି ବୋଧେ ତମ ଚ୍ୟାନେଲ ରିଭ୍ୟୁର।
ଓ ଭାଇ ପୁରା ଖାଉଛନ୍ତି ପୁରା।
ଏ ହେଉଛି ଆମ ମଟନ।
କେମିତି ଲାଗୁଛି ଫାଷ୍ଟ ବାଇଟ୍?
ଏକ୍ସଲେଣ୍ଟ, ବଢ଼ିଆ ହେଇଛି।
ଟିକେ ଭଲ ଖାଇକି କୁହ।
ଭାଇ, ବଢ଼ିଆ ହେଇଛି। ପିସ୍ ତାର ସଫ୍ଟନେସ୍ ବହୁତ ବଢ଼ିଆ ଅଛି, ଝୋଳ ବି ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଦେଖିପାରୁଥିବେ, ବଡ଼ ବଡ଼ ଆଳୁ ହେଇଛି। ମୁଁ ଯଦି ତାର ରେଟିଂସ୍ ଦେବି, ପାଖାପାଖି ବହୁତ ବଢ଼ିଆ ଲାଗିଲା। ମୁଁ 8 ପଏଣ୍ଟ ରେଟିଂସ୍ ଦେବି ନିହାତି ଭାବରେ। ଆଉ ସିଝିଛି ପୁରା, ସଫ୍ଟନେସ୍ ଏଠି ଆପଣ ଦେଖିପାରୁଥିବେ, ପୁରା ମାନେ ସଫ୍ଟ ଅଛି।
ସିଝିଛି କେମିତି କ'ଣ?
ଆଉ ଚିକେନଟା ବି, ମଟନଟା ବି ବହୁତ ଭଲ ଅଛି, ଭଲ ମଟନ ଲାଗୁଛି ତ।
ଅଲଗା ଜାଗାରେ ମଟନ୍ ଖାଇଛ, ଏଠି କେମିତି ଲାଗୁଛି?
ହଁ, ୟାର ମଟନ ଟେଷ୍ଟଟା ଟିକେ ଡିଫରେଣ୍ଟ, କାହିଁକିନା ଏଠି ଚୁଲିରେ ହେଇଛି ନା, ଚୁଲି ମଟନ ତ ଚୁଲିରେ ରନ୍ଧାଟା ନିହାତି ଭାବରେ ଟେଷ୍ଟ ହେବ।
ତ ଭାଇ ଓ ଭଉଣୀମାନେ, ଫାଇନାଲି ଖାଇବା ଉପର ପୁରା ଏପର୍ଯ୍ୟନ୍ତ ବି ମଟନ୍ ବାସ୍ନାଟା ପୁରା ଆସୁଛି ହାତରେ ନା କ'ଣ ଆସୁଛି ବାସ୍ନା, କିନ୍ତୁ ଜବରଦସ୍ତ ଲାଗିଲା ଖାଇବାଟା, ବହୁତ ବଢ଼ିଆ ଲାଗିଲା। ଭାଇ କୁହ, କେମିତି ଲାଗିଲା?
ଏ କ୍ଲାସ୍ ଖାଇବା ପୁରା ଏ କ୍ଲାସ୍ ଅଛି। ମାନେ ତମକୁ ଲାଗିବନି ଗାଁରେ ବସିକି ଖାଉଛୁ। ଏ ମାନେ ଏ ୱାର୍ଡ଼ଟା କେହି କହିନାହାନ୍ତି, ଏଇ ଦୁଇ ଜଣ ଭିଡ଼ିଓ କଲେ କେହି କହିନାହାନ୍ତି ଗାଁ ଭଳିଆ ଲାଗୁଛି ବୋଲି। ମୁଁ କହୁଛି ମାନେ ଗାଁରେ ଯେଉଁ ମାନେ Feelings ଟା, ହଁ।
ଫିଲିଙ୍ଗସଟା ଭାଇବ୍ସଟା ଯୋଉ ଆସେ,
ଭାଇବ୍ସଟା ଯେଉଁ ଆସେ, ମାନେ ଏମିତି ଗୋଟେ ଗାଁରେ ଚାଳ ଘରଟା ଥିବ, ସାଇଡ଼ରେ ଏମିତି ଗଛ ଫଛ ଥିବ, ସେଇଭଳିଆ।
ମାନେ କ'ଣ କହିଲେ, ଏଠି ଗୋଟେ ମଟନ୍ ଖାଇକି ଏଠି ମାନେ ଯଦି ଚାହିଁବେ ଆପଣମାନେ ଗୋଟେ 10-15 ମିନିଟ୍ ଏଠି ବସି ଗୋଟେ ଥଣ୍ଡା ସାଙ୍ଗରେ ଗୋଟେ ନେସି ବସି ପିଇ ପୁରା ଚିଲ୍ ଲାଗିବ।
ବସିକି ପିଇବେ,
ମଟନଟା ଟେଷ୍ଟ ଅଛି, ପୁରା ନଙ୍ଗା ଲାଗିବ, A1 ଲାଗିବ।
ଖାଲି କଣ ଥଣ୍ଡା? ଖାଲି ଥଣ୍ଡା?
ଖାଲି ଥଣ୍ଡା, ଆଉ ସାଙ୍ଗରେ ଯଦି କ'ଣ ଆଣିବେ ଆଣିବେ, ଆମର ତ ନୁହଁ ସେଗୁଡ଼ା, ଆମେ ପିଉନୁ।
ଆଣିବେ।
ବାକି ଟେଷ୍ଟ ଓଭରଅଲ୍ ବହୁତ ବଢ଼ିଆ ଥିଲା ଆଉ ଖାଇବା ବି ବହୁତ ବଢ଼ିଆ ଥିଲା। ବାକି ମ୍ୟାପ୍ ଲିଙ୍କ ତ ଦିଆଯାଇଛି।
ଖଟାଟା ତାଙ୍କର ମତେ ଦିଆ ହେଇନଥିଲା ଖଟାଟା ବହୁତ ବଢ଼ିଆ ଲାଗିଲା।
ଖଟାଟା କିନ୍ତୁ ସିରିୟସଲି ବୋବାଲ ଲାଗିଲା। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଖଟା ମଷ୍ଟ ଆଣିବେ ଖାଇବେ।
ସିରିୟସଲି ବଢ଼ିଆ ଲାଗିଲା, ମସ୍ତ ଖାଇବେ।
ଯଦି ବି ଦେଇନଥିବେ ଖଟାଟା ମାଗିକି ଖାଇବେ। ଖଟା ବହୁତ ବଢ଼ିଆ ଥିଲା।
ମତେ ଦିଆ ହେଇନଥିଲା।
ଦେଇନଥିଲା ତ ଖଟା ମାଗିକି ଖାଇବେ।
ଜଣେଇବେ।
ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ।